ପରେ କାଲି ଜିଲ୍ଲାର ସମସ୍ତ ଆଇଆଇସି ଏବଂ ଫୋର୍ସ, ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱର, କଟକରୁ ସବୁଆଡ଼ୁ ରିଜର୍ଭ ଫୋର୍ସ ସବୁ ଆସିଛନ୍ତି। ଆସିକି ବର୍ତ୍ତମାନ ଯାଜପୁରରେ ଅଛନ୍ତି। ଯେଉଁମାନେ ଏଭଳିଆ ନିନ୍ଦନୀୟ ଏଭଳିଆ ଘଟଣା ଯେଉଁମାନେ ଘଟେଇଥିଲେ, ତାଙ୍କୁ ଆମର ସରକାର ତରଫରୁ ମୋତେ CM, deputy CM ଏବଂ ସମସ୍ତଙ୍କ ପାଖରୁ ବଡ଼ ବଡ଼ ଫୋନ୍ ଆସୁଛି ଏବଂ ସମସ୍ତଙ୍କ ଉପରେ ଲିଗାଲ୍ ଆକ୍ସନ୍ ନିଆଯାଉଛି। ଆମେ ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ କରୁ, ଆମେ ଆଇନ ଉପରେ ଭରସା କରୁ। ଆଇନ ନିଶ୍ଚୟ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ। ଯାହା ଖବର ପାଇଛୁ, 10 ଜଣ ସେଥିରୁ ଯିଏ ଏଇ ମରଣାତ୍ମକ ଆକ୍ରମଣ ଯିଏ କରିଥିଲେ, 10 ଜଣ ସେମାନେ ଆରେଷ୍ଟ ହେଇସାରିଲେଣି ଏବଂ ପୋଲିସ ସେଠି ଅଛନ୍ତି। ତିନିଟି କାଟାଗୋରୀ ଗ୍ରୁପ୍ କରାହେଇଛି, ସେଠି ନିଜେ ଅଛନ୍ତି, କାଲିଠୁ ପୋଲିସ ଅଛନ୍ତି ଏବଂ ସେ ବାକି ଯିଏ ଯିଏ ଆସାମୀ ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାହେବା ପାଇଁ ସରକାର ତରଫରୁ ପୁରାତନ କୁହାଯାଇଛି ଏବଂ ଦୋଷ କରିଥିବା ବ୍ୟକ୍ତି ବି ଆରେଷ୍ଟ ହେବ। ବିନା ଦୋଷରେ ଯେମିତି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଥିଲା, ସେଭଳିଆ କୌଣସି ଲୋକଙ୍କୁ କିଛି ହାର୍ମ ପଠାବନି। ଏବଂ ମୁଁ ବି ଅଗଣିତ ଭଲ ପାଉଥିବା ଆମର ଧର୍ମଶାଳା ଯାଜପୁର ଆସି ସମସ୍ତେ ଯାଇକି ରାତିରେ ସମସ୍ତେ ପହଞ୍ଚିଥିଲେ ଏବଂ ସେମାନେ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଗୋଟିଏ ସମସ୍ତଙ୍କୁ କହୁଛି, ଆମେ କେହି ଭାଇଲେନ୍ସ କ୍ରିଏଟ୍ କରିବାନି। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଦ୍ୱାରା ଯାହା କାର୍ଯ୍ୟ ହେଉଛି, ସେଇ ହିସାବରେ ଆମେ କାର୍ଯ୍ୟ କରି ଆମେ ଆସାମୀକି ଗିରଫ କରି ଏବଂ ଯାଜପୁରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା।
ସମସ୍ତଙ୍କ ମଧ୍ୟରେ କେମିତି ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚୟ ସମସ୍ତେ ଦୁଃଖିତ ଏଥିରେ। ସମସ୍ତେ ଯାଜପୁରର ଏଇ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ଗୁଣ୍ଡାଗର୍ଦି ପାଇଁ ଯାଜପୁରବାସୀ ଆଜି ଭୟଭୀତ। ତେଣୁ ମୁଁ ସରକାରରେ ଥାଇ ମୁଁ ସରକାରର ମୋ ଉପର ଉଚ୍ଚ ଅଧିକାରୀ ଯାହା ଆଲୋଚନା କରିଛି, ଏପରି ଗୁଣ୍ଡାଗର୍ଦି କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ତେଣୁ କାଲିଠୁ ଆପଣମାନେ ଦେଖିଥିବେ କେଉଁ ରେଟ୍ରେ ପୋଲିସ ସେଠି ଯାଇକି ପହଞ୍ଚିଲେଣି। ତେଣୁ ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଆଗକୁ କେବେ ନ ହେବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଆସିବା ପାଇଁ ଆମ ସରକାର ସବୁବେଳେ ତତ୍ପର ଅଛି। ଏବଂ ଏଭଳିଆ ଗୁଣ୍ଡାଗର୍ଦି କରୁଥିବା 25 ବର୍ଷ ଶାସନରେ ଯିଏ ଶାସନ ଭାରକୁ ନିଜ ମୁଠାରେ ରଖି ସେଟାକୁ ନିଜର କଳ ବୋଲି ପ୍ରୟୋଗ କରୁଥିଲା, ଆଜି ଯେତେବେଳେ ସେ କଳ ବନ୍ଦ ହେଇଯାଉଛି, ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ପଇସା ରୋଜଗାର କରିପାରୁନାହାନ୍ତି, ତେଣୁ ନିଜେ ଭୟଭୀତ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ରାଜନୀତିରେ ଏପରି ଆକ୍ରୋଶ କେବେ ଯାଜପୁରରେ ମୁଁ ହେବାର ଦେଖିନି। ମୁଁ ଆଜି ପ୍ରଥମ ଥର ଦେଖୁଛି। ଆପଣମାନେ ବିରୋଧରେ କଳା ପତାକା ଦେଖାଇ ପାରିବେ, କିଏ କାହାକୁ ସାଇ ଫୋପାଡ଼ି ପାରିବ, ଅଣ୍ଡା ଫୋପାଡ଼ି ପାରିବ, ସବୁ କିଛି କାର୍ଯ୍ୟ କରିପାରିବେ। ହେଲେ ଏମିତି ରଡ଼୍ ଧରି ଏମିତି ଜୀବନ ମାରିଦେଲା ଭଳିଆ ପ୍ରଥମ ଥର ପାଇଁ ମୁଁ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଯୁବ ଥିଲେ ବିଜୁ ଜନତା ଦଳର ସଭାପତି, ତାଙ୍କର ଯାହା ଲୋକ ଥିଲେ ଏବଂ ସେମାନେ ଯେଉଁ ଆସିକି ମୋତେ ଷ୍ଟ୍ରେଟ୍ କହିଲେ କି ଆମକୁ ବବି ଦାସ ପଠେଇଛି, ହିମାଂଶୁ ଶେଖର ସାହୁ, ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ ଯାଜପୁର ଆଲାନି ମାରିଦେବୁ, ଏଭଳିଆ ଜିନିଷକୁ ଦୃଢ଼ ନିନ୍ଦା କରାହେଉଛି ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ବି ଲିଙ୍କରେ ଅଛନ୍ତି, ନିଶ୍ଚୟ ସମସ୍ତେ ଆରେଷ୍ଟ ହେବେ।
କେତେ ଜଣ ଅଭିଯୋଗ ହେଇଛି?
ଅଭିଯୋଗ ଆଜ୍ଞା ମୁଁ ତାପରେ ଦେଖିନି, ସେ ତ ମାସ ପରେ ଥିଲେ। ନିଶ୍ଚୟ ଅଭିଯୋଗ ଏତଲା ସମସ୍ତ ନାଁରେ ଦିଆହେଇଛି। ଯିଏ ଆକୁ ପଛପଟ ରହିକି କାର୍ଯ୍ୟ ଚଲେଇଛି ଏବଂ ଯିଏ ସେ ଲିଙ୍କରେ ରହିଛନ୍ତି ଏବଂ ମୋତେ ବି ତାଙ୍କ ଭିତରୁ ଆପଣମାନଙ୍କୁ କହିଥିଲି ମିଡ଼ିଆ, ଯିଏ ଫୋନ୍ କରି ଥ୍ରେଟେନ୍ ବି ଦେଇଥିଲେ ଏବଂ ବାରମ୍ବାର ସେ ଯାଇକି ପ୍ରତିଟି କଥାରେ କହୁଛନ୍ତି, ଆମକୁ ଆରେଷ୍ଟ କର, ଆମକୁ ଆରେଷ୍ଟ କର, 4 ବର୍ଷ ଜେଲ୍ ଦିଅ। ଥାନାରେ ପୁଣି କାଲି ବି ଯାଇକି କହୁଛନ୍ତି, ଆମକୁ ଆରେଷ୍ଟ କର, ଆମକୁ ଯଦି ଦୋଷ ଅଛି ଆରେଷ୍ଟ କର। ନିଶ୍ଚୟ କେଉଁଠି ନା କେଉଁଠି ତାଙ୍କର ଡର ରହୁଛି, ସେଇ ହିସାବରେ ସେ ଭୁଲ ଭାଲ କରୁଛନ୍ତି, ଲୋକଙ୍କୁ ମାରିବା ପାଇଁ ପଠାଉଛନ୍ତି। ତେଣୁ ନିଶ୍ଚୟ ଯେତେ ଜଣ ଥିବ, ଯେତେ ଜଣ ନାଁରେ ଏତଲା ଅଛି, ସମସ୍ତେ ଆରେଷ୍ଟ ହେବେ। କେତେ ଜଣ ମୁଁ ଜାଣିନି, ଆମେ ମିନିମମ୍ 25-30 ଜଣ ଦେଖିଥିଲୁ, ତାଙ୍କ ନାଁରେ ଦେଇଛୁ ଏବଂ ଅନ୍ୟାନ୍ୟ ଲୋକ ପୋଲିସ ତାଙ୍କୁ ଚିହ୍ନଟ କରିବ ଏବଂ ତାଙ୍କର ଯିଏ କିଙ୍ଗ ମେକର ତାଙ୍କୁ ବି ପୋଲିସ ଚିହ୍ନଟ କରୁଛନ୍ତି, ଆଡ଼ିସନାଲ ଡିଜି ବି ଚିହ୍ନଟ କରୁଛନ୍ତି। ସମସ୍ତେ ବନ୍ଧା ହେବାଟା ଥୟ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ କିଛି ପାଇପାରନ୍ତି ବୋଲି ଅନୁଭବ କରୁଛନ୍ତି କି?
କହିହେବନି। ସେମାନେ ବିଗତ ଦିନରେ ଧର୍ମଶାଳାରେ ଆସି ପଦଯାତ୍ରା କରିଥିଲେ, ଧର୍ମଶାଳା ଆସି ବ୍ଲକ ଘେରାଉ କରିକି ବ୍ଲକକୁ ବନ୍ଦ କରିଥିଲେ। ତେଣୁ ତାଙ୍କ କାର୍ଯ୍ୟକଳାପରେ ଆପଣମାନେ ଜାଣିପାରୁଥିବେ, ସେମାନେ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକହିତକର କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ତ ବାରମ୍ବାର କହୁଛି, ଜନହିତକର କାର୍ଯ୍ୟ କରିବା ପାଇଁ ଆମ ସହିତ ହାତ ମିଶାଇକି କାର୍ଯ୍ୟ କରନ୍ତୁ। ତେଣୁ ଜନହିତକର କାର୍ଯ୍ୟ କରିବା ସେମାନଙ୍କର ନା ଥିଲା ନା ଏବେ ଅଛି। ତାଙ୍କର କାର୍ଯ୍ୟ କେବଳ ଲୋକଙ୍କୁ ହଇରାଣ ପଠାଇବା, ନିଜ ପକେଟ୍ ମନି ଯେତେବେଳେ ବନ୍ଦ ହେଇଯାଉଛି ଲୋକଙ୍କୁ ଆକ୍ରୋଶ କରିବା, ଲୋକଙ୍କୁ ଗରମ କରିବା, ପଦଯାତ୍ରା ନାଁରେ ଲୋକଙ୍କୁ ହିଂସ୍ର କଥା କହିବା, ବିରୋଧୀ ଆଚରଣ ଦେଖାଇବା, ଏସବୁ ଜିନିଷ ଏଇଟା ସମାଜରେ ନିନ୍ଦନୀୟ ଘଟଣା। ଏଭଳିଆ ଜିନିଷ ହେଲେ ଯାଜପୁରର ସେ ଡେଭଲପ୍ କରୁଥିଲେ କି ନିଜର ଡେଭଲପ୍ କରୁଥିଲେ, ଏବେ କ'ଣ କରି ଆସିଛନ୍ତି? ଯାଜପୁର ମାନେ ଦୃଢ଼ ଜବାବ ଆଗକୁ ଆହୁରି ଦେବେ।